Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମର ଯେଉଁ ପରୀକ୍ଷା ଦର୍ପଣ 2025ର, ସେଟାକୁ ଆମେ କ'ଣ କରିବା ନା, ପରୀକ୍ଷା ଦର୍ପଣ 2025ର ତୁମର ଯେଉଁଗୁଡ଼ିକ କ'ଣ ହେବ ନା, ପିଲାମାନେ ଦେଖ, ପରୀକ୍ଷା ଦର୍ପଣ 2025ର ପ୍ରଶ୍ନପତ୍ରକୁ ଡିସ୍କସନ୍ କରିବା। ପିଲାମାନେ ଦେଖ, ତୁମମାନଙ୍କର ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, କ'ଣ ପରୀକ୍ଷା ଦର୍ପଣରୁ କୋଶ୍ଚିନ୍ ଆସିବ କି? ପିଲାମାନେ ଦେଖ, ତୁମର ଏଇଟା ବୋର୍ଡ଼ ଏକତ୍ରିତ କରିଦେଇଛି, ମାନେ ମୁଁ ବି ଗ୍ୟାରେଣ୍ଟି ଦେବି 90% କୋଶ୍ଚିନ୍ ହିଁ ତୁମର ପରୀକ୍ଷା ଦର୍ପଣରୁ ହିଁ ଆସିବ। ଦେଖ, ଲେଖାଯାଇଛି ବି ତଳେ, 2025 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ରର ସଂକଳନ। ପିଲାମାନେ, ତୁମର ବୋର୍ଡ଼ କ'ଣ କରିଛି ଦେଖ, ତୁମର ଯେତିକ ବି ସବୁ ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଅଛି, ତାକୁ କ'ଣ କରିଛି ନା ଗୋଟିଏ ବୁକ୍ ବା ତୁମେ କହିପାରିବ ଗୋଟିଏ PDF ଆକାରରେ କ'ଣ କରିଛି, କରିକି ତୁମ ପାଖକୁ ସେଣ୍ଡ କରିଛି। ସୋ କେହି ବି ଆଉ କ'ଣ କର, ଇଗ୍ନୋର ନ କରି ସମସ୍ତେ କ'ଣ କର, ଦେଖ। ଦେଖିବ, ଗ୍ୟାରେଣ୍ଟିର ସହ କହୁଛି, ତୁମେ ବୋର୍ଡ଼ ପରୀକ୍ଷାରୁ ଆସିଲା ପରେ ପସ୍ତେଇବ ଯେଉଁମାନେ ୟାକୁ ଦେଖୁନାହ। ପିଲାମାନେ, ମୁଁ ଆଉ ଡେରି କରିବିନି, ବେଶୀ ସମୟ ନେବିନି। ପରୀକ୍ଷା ଦର୍ପଣର ଆଜି କ'ଣ ଡିସ୍କସନ୍ କରିବା, କେଉଁ ଚାପ୍ଟର ବି ମୁଁ କହିବି। ଦେଖ, ତୁମମାନଙ୍କର ଯେଉଁ ପରୀକ୍ଷା ଦର୍ପଣର ଅଛି କ'ଣ ନା ମଡେଲ କୋଶ୍ଚିନ୍ ପେପର 5, ଯେଉଁଟାକି ଶେଷ ଯେଉଁଟା 5 ନମ୍ବରଟା, ସବଜେକ୍ଟ ଜେନେରାଲ ସାଇନ୍ସ ଅର୍ଥାତ୍ GSSC। ପୂର୍ଣ୍ଣ ସଂଖ୍ୟା ରହିବ 50, ଫୁଲ୍ ମାର୍କ ହେଉଛି 50, ସମୟ 1 ଘଣ୍ଟା, ଟାଇମ୍ ମଧ୍ୟ 1 ଘଣ୍ଟା। ପିଲାମାନେ ଦେଖ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଯେଉଁଟା GSSC ଅର୍ଥାତ୍ ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପର। ପିଲାମାନେ, ସାଇନ୍ସ ବହୁତ ସାରା ପିଲା ସାଇନ୍ସରେ କ'ଣ ପିଲାମାନେ ପୁରାପୁରି କ'ଣ ଥାନ୍ତି, ୱିକ୍ ଥାନ୍ତି ବା ଦୁର୍ବଳ ଥାନ୍ତି। ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓ। ଜମା ବି ପିଲାମାନେ ଡରନା, ମୁଁ ଜାଣିଛି ତୁମମାନେ 90% ହିଁ ରଖିପାରିବ। ତ ଆଉ ଡେରି କରିବିନି, ଭିଡ଼ିଓକୁ ଯିବା, ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ଜମା ବି ସ୍କିପ୍ ନ କରି ଭିଡ଼ିଓ କ'ଣ କର, ଏଣ୍ଡ ଯାଏଁ ୱାଚ୍ କର। ଦେଖ, ପ୍ରଥମ ତୁମର ପଡ଼ିବ 25ଟି ଭୌତିକ ବିଜ୍ଞାନରୁ, ତାକୁ ପ୍ରଥମ ଦେଖିଦେବା। ତ ଆଉ ଡେରି କରିବାନି। 1 ନମ୍ବର ଦେଖ କ'ଣ ଦେଇଛି। ନିମ୍ନରେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଭୁଲ ଉକ୍ତିଟି ବାଛ। ଭୁଲ ଉକ୍ତି ପିଲାମାନେ ମଧ୍ୟରୁ କେଉଁଟା ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣକୁ ଏକ ସ୍ଫୁଟନ ନଳୀ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏଥିରୁ କଳା ରଙ୍ଗର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଧୂମ ଉତ୍ପନ୍ନ ହୁଏ। ତ ଏଇଟା ହେବନି, ଏଇଟା ହେଇଯିବ ତୁମର ଭୁଲ। ନେକ୍ସଟ ନମ୍ବର ଦେଖିବା ପିଲାମାନେ, ତୁମର 2 ନମ୍ବର ଦେଇଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ ନୁହେଁ? ବରଫ ତରଳି ଯିବା, ଏଇଟା ଭୌତିକ ପରିବର୍ତ୍ତନ, ତେଣୁକରି ଏଇଟା ହେବନି। ଖାଇବା ଲୁଣକୁ ଜଳରେ ଦ୍ରବୀଭୂତ କରିବା, ଏଇଟା ବି ହେବନି, କାରଣ ଏଇଟା ଭୌତିକ ପରିବର୍ତ୍ତନ। ତ ଜଳ ଫୁଟି ବାଷ୍ପରେ ପରିଣତ ହେବା, ଏଇଟା ବି ଭୌତିକ ପରିବର୍ତ୍ତନ। ତ ରନ୍ଧନ ଗ୍ୟାସର ଦହନ, ଏଇଟା ଭୌତିକ ପରିବର୍ତ୍ତନ ନୁହେଁ। ତ ଅପସନ୍ ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ନମ୍ବର ଯିବା। ଦେଖ ପିଲାମାନେ, 3 ନମ୍ବର ଦେଇଛି କ'ଣ, ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ ଏହାକୁ ବାଲି କାଗଜରେ ଘଷି ସଫା କରିବା ଉଚିତ। କାରଣ କ'ଣ ପିଲାମାନେ ନା କାରଣ ହେଇଯିବ ଏହା ଉପରେ ଯେଉଁଟା ଦେଖ, କ୍ଷାରୀୟ ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ଼ର ଏକ ଆସ୍ତରଣ ରହିଥାଇପାରେ। ତ ହଁ, ଏଇଟା ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, 4 ନମ୍ବର ଦେଇଛି, ନିମ୍ନୋକ୍ତ ଯୌଗିକ ଗୁଡ଼ିକୁ ସେମାନଙ୍କର pH ମୂଲ୍ୟ ଅନୁଯାୟୀ ସଜାଇ ଲେଖିଲେ କେଉଁଟି ଠିକ୍ ହେବ, କେଉଁଟା ଠିକ୍ ହେବ ଦେଖିବା। ତ ସଠିକ୍ ଆନ୍ସର ଦେଇଛି ଏଇ ଯେଉଁ ଦେଲା KNO3, KOH, HNO3, CH3COOH। ଏମାନଙ୍କୁ କେମିତି ସଜାଇ ଲେଖା ହେବ ପିଲାମାନେ, ତୁମମାନଙ୍କୁ କହୁଛି। ଦେଖ, ପ୍ରଥମ ତୁମର ରହିଯିବ କେତେ, ଏଇଠି ଲେଖୁଛି CH3 ତୁମର ହେଇଯିବ ପ୍ରଥମ। ତାପରକୁ କିଏ ଆସିବ? ତାପରକୁ ତୁମର ପିଲାମାନେ କିଏ ଆସିବ ନା ତୁମର ତାପରକୁ ଆସିବ CH3 ପ୍ରଥମ, ସରି ପିଲାମାନେ, ପ୍ରଥମ ତୁମର CH3OOH। ପିଲାମାନେ, CH3OOH ମାନେ କେଉଁଟା ନା ଏଇଟା ରହିବ ପ୍ରଥମ। ତାପରେ ସେକେଣ୍ଡରେ ତୁମର କେଉଁଟା ରହିବ ପିଲାମାନେ ନା ସେକେଣ୍ଡରେ ତୁମମାନଙ୍କର ରହିବ KNO3। KNO3 ସେକେଣ୍ଡରେ ରହିବ। KNO3 କେଉଁଠି ଅଛି? ଏଇଠି। ତାପରେ ରହିବ ତୁମର କ'ଣ ପିଲାମାନେ ନା KOH। KOH କେଉଁଟା ପିଲାମାନେ? KOH। ତାପରେ କେଉଁଟା ରହିବ ପିଲାମାନେ? HNO3। HNO3। ପିଲାମାନେ, ଏତିକ ଯୋଡ଼ି କେଉଁଠି ଅଛି ଦେଖିବା ବର୍ତ୍ତମାନ। କେଉଁଟା? ଏଇଟା ନା ହେବନି, ବିଟା ବି ନାହିଁ, ତ ସିଟା ପିଲାମାନେ, ସି ହେଇଯିବ କରେକ୍ଟ ଆନ୍ସର। ଏହିପରି ଭାବରେ ପିଲାମାନେ କରିବ, ବୋର୍ଡ଼ରେ ଦେଖିବ। 5 ନମ୍ବର, ନିମ୍ନୋକ୍ତ କେଉଁ ପଦାର୍ଥଟିରେ ଲାଲ ଲିଟମସ୍ ଉପରକୁ ବୁଡ଼ାଇଲେ ତାହା ନୀଳ ରଙ୍ଗରେ ପରିବର୍ତ୍ତିତ ହୋଇଯିବ? ତ ସଠିକ୍ ଆନ୍ସର ତୁମ ଦେଇଛି, ଆଇରେ ଦେଇଛି ଖାଇବା ଲୁଣର ଦ୍ରବଣ, ଡବଲ I vinegar, third I ପ୍ରତିଅମ୍ଳ, IV ଚୂନ ପାଣି। ତ ସଠିକ୍ ଆନ୍ସର ପିଲାମାନେ ଆର ହେଇଯିବ କେଉଁଟା ନା ଏଇଟାରେ ହେବନି, ତ ସଠିକ୍ ଆନ୍ସର ପ୍ରତି ଅମ୍ଳ। ପ୍ରତି ଅମ୍ଳ କେଉଁଠି ଅଛି ପିଲାମାନେ ଦେଖ, ଥାର୍ଡ଼ I, କେବଳ ସିଟା ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ନେକ୍ସଟ ନମ୍ବରକୁ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ବା ଅନୁରୋଧ, ସମସ୍ତେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଛି, ସମସ୍ତେ କ'ଣ କର, ଅଲ୍ ପ୍ରେସ୍ କରିଦିଅ। ତୁମର ମେଟ୍ରିକ୍ ପରୀକ୍ଷା ଆଉ ଯେତିକି ଦିନ ରହିଲା, ଡେଲି ଆମ ଚ୍ୟାନେଲରେ କ୍ଲାସ୍ ପାଇପାରିବ। ପୁରାପୁରି କ୍ଲାସ୍ ପୁରା ପ୍ୟାକ୍, ସବୁଦିନ ହିଁ କ୍ଲାସ୍ ଆସିବ। ତ ପିଲାମାନେ, ଆଉ କ'ଣ କର, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗସାଥୀଙ୍କ ପାଖକୁ କ'ଣ କର, ନିଶ୍ଚିନ୍ତ ରୂପରେ ସେୟାର କରିଦିଅ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ସେଠି ବହୁତ ସାରା ନମୁନା ପ୍ରଶ୍ନପତ୍ର ମିଳିଯିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ। ତ ଯିବା 5 6 ନମ୍ବରକୁ। ଦେଇଛି, ଦୁଇଟି ସମପରିମାଣର ଜଳ ଥିବା ବିକରରେ ଧୀରେ ଧୀରେ ଯଥାକ୍ରମେ ସମପରିମାଣର ଗାଢ଼ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ଗାଢ଼ H2SO4 ମିଶାଗଲା। ଉଭୟ ବିକରରେ ଘଟିଥିବା ରାସାୟନିକ ପ୍ରତିକ୍ରିୟା ଅନୁଯାୟୀ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ପିଲାମାନେ ଠିକ୍ ହେଇଯିବ ନା ଏଇଟା ହେଇଯିବ ଠିକ୍। କିଛି ସମୟ ପରେ ଗାଢ଼ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ମିଶିଥିବା ଜଳରେ H3O+ ଆୟନର ଗାଢ଼ତା କମିଯିବ। ନେକ୍ସଟ ଦେଖ ପିଲାମାନେ, ସରି, ଏଟାର ସଠିକ୍ ଆନ୍ସର ତୁମର ହେଇଯିବ କେଉଁଟା ଦେଖ ପିଲାମାନେ, ନା ସଠିକ୍ ଆନ୍ସର ତୁମର ହେଇଯିବ I ଆଉ IV। ପିଲାମାନେ, ହଁ, ଏଇଟା ହେବା ସହିତ ତୁମର କେଉଁଟା ମଧ୍ୟ ହେବ ନା ଆଇ ଭିଟା ବି ଠିକ୍ ହେବ। ତେଣୁକରି ଉଭୟ ଆଇ ଏବଂ IV। ତ ପିଲାମାନେ, ନେକ୍ସଟ ଦେଖ, 7 ନମ୍ବର ଦେଇଛି କ'ଣ? ଏକ ଅଧାତୁର ଅପରୂପ ଯାହା ପ୍ରକୃତିର ସବୁଠାରୁ କଠିନ ପଦାର୍ଥ କେଉଁଟା ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ଗ୍ରାଫାଇଟ୍। ଏଇଟା ଗୋଟେ ଅଧାତୁ ବୋଲି ଜାଣିଛ। 8 ନମ୍ବର ଦେଖ, ଦୁଇଟି ଧାତୁ ଯାହାର ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ। ତ ଆର ସଠିକ୍ ଆନ୍ସର ହେଇଯିବ AlZn, ମାନେ କ'ଣ? ଆଲୁମିନିୟମ ଆଉ ଜିଙ୍କ। 9 ନମ୍ବର ଦେଖ, ଜିଙ୍କର ବୈଦ୍ୟୁତିକ ଶୋଧନ ବେଳେ ବିଶୁଦ୍ଧ ଜିଙ୍କ କେଉଁଠାରେ ଜମା ହୁଏ? କେଉଁଠାରେ ପିଲାମାନେ ଜମା ହୁଏ ନା କ୍ୟାଥୋଡ଼ ଠାରେ। ପିଲାମାନେ, ଏଇଟା ଦେଖିବ, 2025ରେ ତୁମର ନିଶ୍ଚିନ୍ତ ଆସିଯିବ। ପିଲାମାନେ, ଯଦି କିଛି ମୁଁ ଆନ୍ସର ରଙ୍ଗ କହେ, ତେବେ କ'ଣ କରିବ ନା କମେଣ୍ଟ ମାଧ୍ୟମରେ ଜଣାଇବ। ନେକ୍ସଟ ନମ୍ବର ଦେଖିବା ପିଲାମାନେ, କେତେ ନମ୍ବର ନା 10 ନମ୍ବର। 10 ନମ୍ବର ଦେଇଛି କ'ଣ ଦେଖ ନା LPG ଜଳିଲା ବେଳେ ନୀଳ ରଙ୍ଗର ଶିଖା ସହ ଜଳିଲେ ଏହାର କ'ଣ ଦର୍ଶାଇଥାଏ? ଏହା କ'ଣ ଦର୍ଶାଇଥାଏ ପିଲାମାନେ? ନା LPG ସହ ଉପଯୁକ୍ତ ପରିମାଣର ଅମ୍ଳଜାନ ମିଶ୍ରଣ। ନେକ୍ସଟ ନମ୍ବର ଯିବା, 11 ନମ୍ବର ଦେଇଛି କ'ଣ? ଲୁହା ଝଳେଇ ପାଇଁ କେଉଁ ଦୁଇଟି ଗ୍ୟାସର ମିଶ୍ରଣକୁ ବ୍ୟବହାର କରାଯାଏ? କେଉଁ ଦୁଇଟିର ପିଲାମାନେ? ନା ଅକ୍ସିଜେନ୍ ଆଉ ଇଥାଇନ୍। 12 ନମ୍ବର ଦେଖ, ଦେଇଛି ଯେ ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ ଯାନ୍ତ୍ରିକ ଇନ୍ଧନ ରୂପେ ପେଟ୍ରୋଲ ସହିତ କେଉଁ କାର୍ବନ ଯୌଗିକକୁ ବ୍ୟବହାର କରାଯାଏ? ପିଲାମାନେ, କେଉଁ କାର୍ବନ ଯୌଗିକ ନା ଇଥାନଲ। ସମସ୍ତେ ଜାଣିଛ ଇଥାନଲ। ଏଇଭଳି ପ୍ରଶ୍ନ ପିଲାମାନେ ବୋର୍ଡ଼ରେ ଆସିବ, ଆଉ କିଛି ଆସିବ, ଅନ୍ୟ ଆସିବ ନାହିଁ। 13 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଥିବା ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4 ହେଲେ ଉକ୍ତ ମୌଳିକଟି ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ ଓ କେଉଁ ଶ୍ରେଣୀରେ ଅବସ୍ଥିତ ହେବ? କେଉଁ ଶ୍ରେଣୀରେ ପିଲାମାନେ? ନା ତୃତୀୟ ପର୍ଯ୍ୟାୟର 14 ଗ୍ରୁପରେ। ନେକ୍ସଟ ନମ୍ବର ଦେଖିବା, କେତେ ନମ୍ବର ନା 14 ନମ୍ବର ଦେଇଛି ଯେ ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁ ତିନୋଟି ମୌଳିକ ନେଇ ଡୁବେରିନ୍ ଏକ ଟ୍ରାଏଡ୍ ପ୍ରସ୍ତୁତ କରିଥିଲେ? ଯେଉଁଟା ଦେଇଛି Li, comma Be, comma C, comma Na, comma Br, comma K। ପିଲାମାନେ, 14 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ। 14 ନମ୍ବର ସଠିକ୍ ଆନ୍ସର ହେଇଯିବ କେଉଁଟା ପିଲାମାନେ? ନା ପ୍ରଥମ LI, ପ୍ରଥମ କେଉଁଟା କେଉଁଟା ନେଇଥିଲେ ଦେଖ, ମୁଁ ଲେଖିଦେଉଛି। LI, ତାପରେ ନେଇଥିଲେ କ'ଣ? Na, Na, ତାପରେ କେ। ପିଲାମାନେ, କେଉଁଠି ଅଛି ନା ଡି, ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର। ନେକ୍ସଟ ଯିବା 15 ନମ୍ବର। N21ର ମାନ 1.25 ହେଲେ N12ର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବ? କେଉଁଟା ହେବ ପିଲାମାନେ? ନା ତୁମର 0.8 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 16 ନମ୍ବର। ଏକ ଦର୍ପଣ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଦର୍ପଣ ସମ୍ମୁଖରେ 10 ସେମି ଦୂରରେ ପ୍ରମୁଖ ଅକ୍ଷ ଉପରେ ସୂର୍ଯ୍ୟରଶ୍ମି ଗୁଡ଼ିକ ମିଳିତ ହୁଅନ୍ତି। ଉକ୍ତ ଦର୍ପଣ ସମ୍ମୁଖରେ କେତେ ଦୂରରେ ଏକ ବସ୍ତୁ ରଖିଲେ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ? ତ ପିଲାମାନେ, ସଠିକ୍ ଆନ୍ସର ସିର ହେଇଯିବ କ'ଣ? ସି, ଦର୍ପଣ ଠାରୁ 20 ସେମି ଦୂରରେ ରଖିଲେ। ନେକ୍ସଟ ନମ୍ବର ଯିବା, ତୁମର କେତେ ନମ୍ବର ନା 17 ନମ୍ବର ଦେଇଛି କ'ଣ? ନିମ୍ନ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଏକ ଆଲୋକ ରଶ୍ମି ମାଧ୍ୟମ ଏରୁ ବାହାରି ମାଧ୍ୟମ ବିରେ ଗତି କରେ। ମାଧ୍ୟମ ଏର ପ୍ରତିସରଣାଙ୍କ NA ଓ ମାଧ୍ୟମ ବିର ପ୍ରତିସରଣାଙ୍କ NB ହେଲେ ନିମ୍ନ ଉକ୍ତି ମଧ୍ୟରୁ କେଉଁଠି ଠିକ୍? କେଉଁଟା ଠିକ୍ ପିଲାମାନେ? ଦେଖ, ଏଠି ଦେଇଛି ଚିତ୍ରଟି ଦେଖିନେବ। ତ ସଠିକ୍ ଆନ୍ସର 17 ନମ୍ବର ହେଇଯିବ NA equal to NB। କ'ଣ ନା NA equal to NB। ପିଲାମାନେ, କ୍ଲିଅର ହେଇଗଲ ସମସ୍ତେ? ନେକ୍ସଟ ନମ୍ବରକୁ ବର୍ତ୍ତମାନ ଯିବା। ନେକ୍ସଟ ନମ୍ବର ଦେଖିବା କ'ଣ ଦେଇଛି ପିଲାମାନେ। ନେକ୍ସଟ ନମ୍ବର ଆସିଲା ତୁମର କେତେ ନମ୍ବର ନା 18 ନମ୍ବର ଦେଇଛି, ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଆମକୁ ସୂର୍ଯ୍ୟ ଲାଲ କାହିଁକି ଦେଖାଯାଆନ୍ତି? କାହିଁକି ଦେଖାଯାଆନ୍ତି ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ଅଧିକ ତରଙ୍ଗ ବିଶିଷ୍ଟ ଲାଲ ଆଲୋକ ବାୟୁମଣ୍ଡଳରେ ସଂରଚିତ ହୋଇ ଆମ୍ଭ ଚକ୍ଷୁରେ ପଡ଼ିଥିବାରୁ। ତ ସଠିକ୍ ଆନ୍ସର ସି।
ନେକ୍ସଟ ଆସିଲା 19 ନମ୍ବର। ଏକ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ଉଭୟର ଫୋକସ୍ ଦୂରତା -10 ସେଣ୍ଟିମିଟର ହେଲେ କ'ଣ ହେବ? କ'ଣ ହେବ ପିଲାମାନେ? ନା କ'ଣ ହେବ? ଦର୍ପଣ, ଲେନ୍ସ ଆଉ ଉଭୟ ଅବତଳ ଅଟନ୍ତି। ତ ସଠିକ୍ ଆନ୍ସରଟା ହେଇଯିବ କ'ଣ? ଅବତଳ। ନେକ୍ସଟ ନମ୍ବରକୁ ପିଲାମାନେ ଦେଖ ଯିବା 20 ନମ୍ବର। 20 ନମ୍ବର ଦେଇଛି କ'ଣ ଦେଖିବା। ଏକ ବଲ୍ବର ଫିଲାମେଣ୍ଟ ମଧ୍ୟ ଦେଇ 1 ଏ ବିଦ୍ୟୁତ ସ୍ରୋତ ପରିବାହିତ ହୁଏ ବା ପ୍ରବାହିତ ହୁଏ 1 ଆମ୍ପିୟର। ଏହି ଫିଲାମେଣ୍ଟରେ ଛେଦ ଦେଇ 16 ସେକେଣ୍ଡରେ ପ୍ରବାହିତ ଇଲେକ୍ଟ୍ରନ୍ ସଂଖ୍ୟା ପ୍ରାୟତଃ କେତେ ହେବ? କେତେ ହେବ ପିଲାମାନେ? ନା ସଠିକ୍ ଆନ୍ସର ଯିବ 10 to the power 20। 21 number, ଏକ ସିଲିଣ୍ଡର ଆକୃତି ପରିବାହୀ ଦୈର୍ଘ୍ୟ ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଓ ପ୍ରତିରୋଧ ଆର୍ ଅଟେ। ଏକା ପଦାର୍ଥରେ ନିର୍ମିତ ଅନ୍ୟ ଏକ ପରିବାହୀର ଦୈର୍ଘ୍ୟ 21 ଓ ପ୍ରତିରୋଧ ଆର୍ ହେଲେ ଏହାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେତେ ହେବ? କେତେ ହେବ ପିଲାମାନେ? ନା 2 ଏ। ନେକ୍ସଟ ନମ୍ବର ଯିବା, କେତେ ନମ୍ବର? ନା 22 ନମ୍ବର ଦେଇଛି, ଲଘୁ ପତନ ଓ ଓଭରଲୋଡ଼ିଂ ଜନିତ କ୍ଷତିରୁ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିମ୍ନୋକ୍ତ କେଉଁ ଉପକରଣଟି ବୈଦ୍ୟୁତିକ ପରିପଥରେ ବ୍ୟବହାର କରାଯାଏ? କେଉଁ ଉପକରଣଟି ପିଲାମାନେ? ନା ସଠିକ୍ ଆନ୍ସର ତୁମର ହେଇଯିବ ଫ୍ୟୁଜ୍। ନେକ୍ସଟ ନମ୍ବର ଦେଇଛି 23 ନମ୍ବର, ନିମ୍ନୋକ୍ତ VI ଗ୍ରାଫରେ ତିନୋଟି ଭିନ୍ନ ତାପମାତ୍ରାର ଏକ ନିକ୍ରୋମ୍ ତାରର ଗ୍ରାଫ ଦର୍ଶାଯାଇଛି। ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ହେବ ପିଲାମାନେ? ନା ସଠିକ୍ ଆନ୍ସର ତୁମର ହେଇଯିବ TX greater than TY greater than TZ। 24 number ଦେଖ, ଏକ ବୈଦ୍ୟୁତିକ ମୋଟର, DC motor କ'ଣ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ତୁମର 24 ନମ୍ବର କେଉଁଟା ହେଇଯିବ ପିଲାମାନେ? ନା ବୈଦ୍ୟୁତିକ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ପିଲାମାନେ, ଏଇଟା ଦେଖ, 2025 ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆସିଲା 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? କେଉଁଟି ପିଲାମାନେ ଭୋଲ୍ଟେଜକୁ ସୂଚାଏ? ନା ସଠିକ୍ ଆନ୍ସର ହେଇଯିବ ତୁମର ସାମ୍ପଦିତ କାର୍ଯ୍ୟ ବିଭକ୍ତ ବିଦ୍ୟୁତ ସ୍ରୋତ ଇଣ୍ଟୁ ସମୟ। ନେକ୍ସଟ ନମ୍ବର ଦେଖିବା 26 ନମ୍ବର। 26 ନମ୍ବର ଠୁ ପିଲାମାନେ ଆସିଲା ତୁମର କ'ଣ? ଜୀବବିଜ୍ଞାନ। ଦେଖ, ନିଶ୍ଚିନ୍ତ ଆସିବ। 26 ନମ୍ବର, ରାମର ଦାନ୍ତ ଅଳ୍ପ ବୟସରେ ବହୁତ ଘୋରି ହୋଇଗଲା। ନିମ୍ନୋକ୍ତ ମଧ୍ୟରୁ କାହାର ଅଭାବରେ ଏହା ଘଟିଗଲା? କାହାର ଅଭାବ? ସମସ୍ତେ ଜାଣିଛ, କ୍ୟାଲସିୟମର ଅଭାବରେ। 27 ନମ୍ବର, କୋଷରେ ଥିବା କୋଷ ଜୀବକ ପ୍ରାୟ 70ରୁ 90 ଭାଗ ଥିବା ଉପାଦାନ ପାକନଳୀର କେଉଁ ଅଂଶରେ ଅବଶୋଷଣ ହୁଏ? କେଉଁ ଅଂଶରେ ପିଲାମାନେ? ନା ବୃହଦନ୍ତ୍ର। ନେକ୍ସଟ ନମ୍ବର ଯିବା 28 ନମ୍ବର। 28 ନମ୍ବର ଦେଖ ଦେଇଛି କ'ଣ, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ପ୍ରକ୍ରିୟା ମାଧ୍ୟମରେ ପିଲାମାନେ? ନା ବିସରଣ ପ୍ରକ୍ରିୟା ମାଧ୍ୟମରେ। 29 ନମ୍ବର, ପିଙ୍କି ଅଙ୍ଗୁର ରସରେ ଇଷ୍ଟ ପାଉଡ଼ର ମିଶାଇ ଦେଲା, ଏଥିରୁ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? କେଉଁ ଗ୍ୟାସ୍ ପିଲାମାନେ ଉତ୍ପନ୍ନ ହେବ? ନା ସଠିକ୍ ଆନ୍ସର ହେଇଯିବ ତୁମର CO2 ବା ଯେଉଁଟାକି କ'ଣ ନା ଅଙ୍ଗାରକାମ୍ଳ। 30 ନମ୍ବର, ନିମ୍ନୋକ୍ତ କେଉଁ ଶ୍ରେଣୀର ପ୍ରାଣୀମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟେ? କେଉଁମାନଙ୍କର ପିଲାମାନେ? ନା ସଠିକ୍ ଆନ୍ସର ତୁମର ହେଇଯିବ ଆମ୍ଫିବିଆ। ନେକ୍ସଟ ଦେଖିବା 31 ନମ୍ବର ଦେଇଛି, ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ କେଉଁ ଚାପ ସୃଷ୍ଟି ହୁଏ? କେଉଁ ଚାପ ସୃଷ୍ଟି ହୁଏ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ସଂଶୋଷଣ ଚାପ, ସଂଶୋଷଣ ଚାପ। ନେକ୍ସଟ ଦେଖ 32 ନମ୍ବର, ଧୂଆପତ୍ର ସେବନ ଦ୍ୱାରା ରଘୁ ବାପାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ଏହା ଉଦ୍ଭିଦରେ ଥିବା କେଉଁ ଉପକ୍ଷାର ଯୋଗୁଁ ଘଟିଲା ବୋଲି ତୁମେ ଭାବୁଛ? କେଉଁ ଉପକ୍ଷାର ଯୋଗୁଁ ପିଲାମାନେ? ନା ନିକୋଟିନ୍ ଯୋଗୁଁ, ଜାଣିଛ ସମସ୍ତେ। ନେକ୍ସଟ ଦେଖ 33 ନମ୍ବର। 33 ନମ୍ବର ଦେଇଛି କ'ଣ, ଝିଟିପିଟି ଶରୀରରୁ କେଉଁ ପ୍ରକାର ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ? କେଉଁ ପ୍ରକାର ବର୍ଜ୍ୟବସ୍ତୁ ପିଲାମାନେ? ନା ୟୁରିକ୍ ଏସିଡ୍। 34 ନମ୍ବର, ଆମ ବଗିଚାରେ ବିଭିନ୍ନ ରଙ୍ଗର ଫୁଲର ସୌନ୍ଦର୍ଯ୍ୟକୁ ଦେଖି ମୁଁ ବହୁତ ଆନନ୍ଦିତ ହୋଇଥିଲି। ମସ୍ତିଷ୍କର କେଉଁ ଗ୍ରନ୍ଥି ଯୋଗୁଁ ଏହା ସମ୍ଭବ ହେଲା? କେଉଁ ଗ୍ରନ୍ଥି? ନା ହାଇପୋଥାଲାମସ୍। ନେକ୍ସଟ ଦେଇଛି 35 ନମ୍ବର, ବୋଉ ଘର ଧୋଇବା ହେତୁ ରୀନାର ଗୋଡ଼ ହଠାତ୍ ଖସିଗଲା, କିନ୍ତୁ ସେ ପୁରାପୁରି ତଳେ ପଡ଼ିଲା ନାହିଁ। ମସ୍ତିଷ୍କର କେଉଁ ଅଂଶ ତାର ଶରୀରର ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କଲା? କେଉଁ ଅଂଶ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ଅନୁ ମସ୍ତିଷ୍କ। ନେକ୍ସଟ ଦେଖ 36 ନମ୍ବର, ଆଜିକାଲି ରୋଗମୁକ୍ତ ଉଦ୍ଭିଦ କେଉଁ ପଦ୍ଧତିରେ ସୃଷ୍ଟି କରାଯାଉଛି? ଏଇଟା ମଧ୍ୟ 2025ରେ ପିଲାମାନେ ଆସିଯିବ। ତ 36 ନମ୍ବରର ତୁମର ସଠିକ୍ ଆନ୍ସର ହେଇଯିବ ସୂକ୍ଷ୍ମ ବଂଶ ବିସ୍ତାର। ଦେଖ 37 ନମ୍ବର, ମିତାକୁ ସାଧାରଣ ପ୍ରସବ ନ କରାଇ ଡାକ୍ତର ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ କରାଇବାକୁ ପରାମର୍ଶ ଦେଲେ। ତେବେ କେଉଁ ହରମୋନ୍ ଅଭାବ ଯୋଗୁଁ ଡାକ୍ତର ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଲେ? କେଉଁ ହରମୋନ୍ ପିଲାମାନେ? ନା ଇଷ୍ଟ୍ରୋଜେନ୍। 38 ନମ୍ବର, ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କେଉଁ ତନ୍ତ୍ର ଥାଏ? କେଉଁ ତନ୍ତ୍ର ଥାଏ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ସ୍ନାୟବିକ ତନ୍ତ୍ର। ନେକ୍ସଟ ଦେଖିବା କେତେ ନମ୍ବର? ନା 39 ନମ୍ବର। ଦେଖ 39 ନମ୍ବର ଦେଇଛି କ'ଣ, କେଉଁ ଦୁଇ ପ୍ରାଣୀର ଲକ୍ଷଣ ଆର୍କିଓପଟେରିକ୍ସରେ ଦେଖାଯାଏ? କେଉଁ ଦୁଇ ପ୍ରାଣୀ ପିଲାମାନେ? ନା ସଠିକ୍ ଆନ୍ସର ତୁମର 39 ନମ୍ବର ହେଇଯିବ କ'ଣ, ସରୀସୃପ ଆଉ ବିହଙ୍ଗ।
ନେକ୍ସଟ ଦେଖ 40 ନମ୍ବର, ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି ହୁଏ। ଏହି ପଦ୍ଧତିକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ନା ଆଲୋକ ଭୋଲ୍ଟୀୟ ପ୍ରଭାବ। ଏଇଟା ସମସ୍ତେ ପଢ଼ିଛ। ନେକ୍ସଟ ଦେଖ 41 ନମ୍ବର, ନିର୍ମଳ ତା ବାପାଙ୍କ ପରି ଦେଖିବାକୁ ହେଲେ ମଧ୍ୟ ଜେଜେମାଙ୍କ ଗୁଣ ବହନ କରିଛି। ଏହାର କାରଣ କ'ଣ ହୋଇପାରେ? କ'ଣ ହୋଇପାରେ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ କ'ଣ? ଜିନୀୟ ପଦାର୍ଥର ସଞ୍ଚରଣ। ନେକ୍ସଟ ଦେଖ 42 ନମ୍ବର, ତୁମେ ଏକ ଯୋଡ଼ି ବିକଳ୍ପ କାରକକୁ ନେଇ କୃତ୍ରିମ ସଂକରଣ ଦ୍ୱାରା ଗଛ ପ୍ରସ୍ତୁତ କରିବାରୁ ଦେଖିଲ ଯେ F2 ପିଢ଼ିରେ ଦୁଇ ପ୍ରକାର ଗଛର ଉତ୍ପନ୍ନ ହୋଇଛି। ଏହା କେଉଁ ଅନୁପାତରେ ହୋଇଥିବ? କେଉଁ ଅନୁପାତରେ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ 3:1, 3:1। 43 ନମ୍ବର, ମଧୁ ତା ଗାଁରେ ଜୈବ ପଦାର୍ଥର ଜୈବ ଶକ୍ତି ପାଇବା ଇଚ୍ଛା କଲା ପାଇବା ପାଇଁ, ତେବେ ସେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କରିବ? କେଉଁ ପଦ୍ଧତିଟି ପିଲାମାନେ? ନା ତାପ ଅଘଟନ। 44 ନମ୍ବର, ରଞ୍ଜନ ତା ଘରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ତିଆରି କରିବା ପାଇଁ 9 ଫୁଟର ଏକ ଡାଇଜେଷ୍ଟର କୂପ ତିଆରି କରିବାକୁ ଚାହିଁଲେ। ଏହାକୁ କେତେ ଫୁଟ ମାଟି ତଳେ ପୋତି ରଖିବ? କେତେ ଫୁଟ ମାଟି ତଳେ ପିଲାମାନେ? ନା ଅପସନ୍ ସି, ଯେଉଁଟାକି 6 ଫୁଟ ମାଟି ତଳେ। 45 ନମ୍ବର ଦେଇଛି, ପରିସଂସ୍ଥାର ଅପଘଟକ କେଉଁ କାମ କରେ? କେଉଁ କାମ କରେ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ବି, ଜୈବ ଉପାଦାନ ଗୁଡ଼ିକୁ ମୌଳିକ ଉପାଦାନରେ ପରିଣତ। ନେକ୍ସଟ ଆସିଲା 46 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଉପାଦାନ ପରିସଂସ୍ଥାରେ 5ରୁ ଅଧିକ ଖାଦ୍ୟ ସ୍ତର ରହିବାରେ ପ୍ରତିବନ୍ଧକ ସୃଷ୍ଟି କରେ? ତ ସଠିକ୍ ଆନ୍ସର ହେଇଯିବ ଶକ୍ତି, ଅପସନ୍ ନମ୍ବର ସି। 47 ନମ୍ବର, ଆମର ଜିନୀୟ ଭଣ୍ଡାର ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ନା ବନ୍ୟଜୀବ। ନେକ୍ସଟ ଦେଖ 48 ନମ୍ବର, ଏଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱସ୍ଥାନେ ସଂରକ୍ଷଣ ବ୍ୟବସ୍ଥାର ଉଦାହରଣ ନୁହେଁ? କେଉଁଟା ନୁହେଁ ପିଲାମାନେ? ନା ଚିଡ଼ିଆଖାନା। 49 ନମ୍ବର, ନିମ୍ନଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁଟି ଏକ ସ୍ଥାନିକ ରୋଗ? କେଉଁଟା ସ୍ଥାନିକ ରୋଗ ପିଲାମାନେ? ନା ମ୍ୟାଲେରିଆ, ଅପସନ୍ ନମ୍ବର ସି। କାରଣ ପ୍ଲେଗ୍ଟା ନୁହେଁ, କୋଭିଡ଼-19 ନୁହେଁ, ମିଳାମିଳା ବି ନୁହେଁ, ମିଳିମିଳା। 50 ନମ୍ବର, କୋଭିଡ଼-19 ଏକ କେଉଁ ପ୍ରକାରର ସଂକ୍ରମଣ ରୋଗ? କେଉଁ ପ୍ରକାର ପିଲାମାନେ? ସଂସ୍ପର୍ଶ ଜନିତ। କାରଣ ତୁମେ ସେ ସମୟରେ ଶୁଣିଛ, କେହି କାହାକୁ ସ୍ପର୍ଶ କରିବେନି ବୋଲି ମଧ୍ୟ ମନା କରାଗଲା। ପିଲାମାନେ, ତୁମମାନଙ୍କର ଅଲରେଡ଼ି 50ରୁ 50 ଆମେ ଉତ୍ତର ସହିତ ଡିସ୍କସନ୍ କରିଦେଲେ। ଦେଖିବ ପିଲାମାନେ, ଏଇ କୋଶ୍ଚିନ୍ ତୁମର 90% ଆସିବାର ଚାନ୍ସ ରହିଛି। ଯେଉଁମାନେ ଭିଡ଼ିଓ ଦେଖିଲ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଗୋଟେ ନେକ୍ସଟ କ୍ଲାସ୍ରେ ନିଶ୍ଚିନ୍ତ ଦେଖାହେବା। ଧନ୍ୟବାଦ।